ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ସହାୟତା ମାଗୁଛନ୍ତି ଜଲିଉଡ୍ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ଖଣ୍ଡଗିରି ଯାତ୍ରା ପଣ୍ଡାଲ ଏବଂ ବାହାରେ ଯାତ୍ରା ପ୍ରେମୀଙ୍କୁ ହାତ ପତାଇ ସହାୟତା ମାଗୁଛନ୍ତି। ପିଣ୍ଟୁ ନନ୍ଦଙ୍କୁ ଭାଇ ବୋଲି କହୁଛନ୍ତି ରାନୀ। ଏଣୁ ଭାଇଙ୍କୁ ବଞ୍ଚାଇବା ପାଇଁ ପ୍ରତିଟି ଲୋକଙ୍କୁ ସହାୟତା ମାଗୁଛନ୍ତି। ଗତକାଲି ମଧ୍ୟ ଏପରି କିଛି ଟଙ୍କା ସଂଗ୍ରହ କରି ନୂଆଦିଲ୍ଲୀ ଯିବାବେଳେ ପିଣ୍ଟୁଙ୍କୁ ସହାୟତା ପ୍ରଦାନ କରିଥିଲେ।
ଭାଇ, ଯାତ୍ରା ଦୃଶ୍ୟ ଦେଖୁଛନ୍ତି, ପେଣ୍ଡାଲରେ ବିଭିନ୍ନ ପ୍ରକାର ହୋର୍ଡିଂ ଲାଗିଛି, ଲୋକଙ୍କର ଭିଡ଼ ଲାଗିଛି। ଏଭଳି ସମୟରେ ବର୍ତ୍ତମାନ ସମୟରେ ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ସେ ଦୃଶ୍ୟଟି ହେଉଛି ରାନୀ ପ୍ରିୟଦର୍ଶିନୀ ବର୍ତ୍ତମାନ ପିଣ୍ଟୁ ନନ୍ଦ ଯିଏ ବଲିଉଡ଼ ଅଭିନେତା, ତାଙ୍କ ପାଇଁ ସିଏ ବର୍ତ୍ତମାନ ଦାନ ସଂଗ୍ରହ କରୁଛନ୍ତି, ପଇସା କଲେକ୍ସନ୍ କରୁଛନ୍ତି, ଯେହେତୁ ଅସୁସ୍ଥ ଅଛନ୍ତି ପିଣ୍ଟୁ ନନ୍ଦ। ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ସମୟରେ ରାନୀ ପ୍ରିୟଦର୍ଶିନୀ ବର୍ତ୍ତମାନ ନେଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ରାନୀ ମ୍ୟାଡ଼ାମ, ଆପଣ ଗୋଟେ ଜାଣିବା ପାଇଁ ଚାହିଁବି, ଏଭଳି ସମୟରେ ଏ ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ଦେଖୁଛନ୍ତି? କାରଣ ଆପଣ ଦିନ ତମାମ ସକାଳୁ ଦାନ ସଂଗ୍ରହ କରୁଥିଲେ, ସେକେଣ୍ଡ ଟାଇମ୍ କରୁଛନ୍ତି।
ଏଇଥିପାଇଁ ଏଇ ଜାଗାକୁ ଆସିଲି। ଆପଣ କାଲି ବି କରିଥିଲି, ଆଜି ବି କରିଛି। ଆଉ ଏଇଥିପାଇଁ ଏଇ ଜାଗାକୁ ଆସିଲି, ଆପଣ ଜାଣିଥିବେ ମାନେ ମାଘ ସପ୍ତମୀ ଖଣ୍ଡଗିରିର ବହୁତ ବଡ଼ ମେଳା। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଆସନ୍ତି। ଆମର ଏଇଠି ହିଁ କୋଟି କୋଟି ଟଙ୍କା ଆମର ଇନକମ୍, 4.5 କୋଟି ମାନେ ଜନତା ଅଛନ୍ତି ଆଉ ମାନେ ଅଡ଼ିଏନ୍ସ ଅଛନ୍ତି। ଆଉ ଏଠି କୋଟି କୋଟି ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଉ ସେଇ ହଜାର ହଜାର ଭିତରୁ ଗୋଟେ ଗୋଟେ ଟଙ୍କା ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ। ସେ ଭଲ ପାଇବା, ସେ ଆଶୀର୍ବାଦ, ଏଇ ହିଁ କୋଟିଏ ଟଙ୍କା ହେଇଯିବ ଆଉ ହେଇଯିବ, ଆଉ ମୋ ଭାଇର ଜୀବନ ବଞ୍ଚିଯିବ। ତାଠାରୁ ବଡ଼ କଥା କ'ଣ ହେଇପାରେ?
ଆପଣ ଗୋଟେ ପିଣ୍ଟୁ ନନ୍ଦଙ୍କ ପାଇଁ ଏଭଳି ଏକ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ସବୁଠାରୁ ବଡ଼ କଥା, ଲୋକେ ଯେତେବେଳେ ଦାନ କରୁଛନ୍ତି କ'ଣ କହୁଛନ୍ତି ସେମାନେ?
ବହୁତ ଖୁସି ହେଉଛନ୍ତି, କହୁଛନ୍ତି ତମେ ଏତେ ବଡ଼ ମହାନ କାମ କରୁଛ, ଏଇ ସଂସାରରେ ଏ ପୃଥିବୀରେ ଓଡ଼ିଶାରେ କେହି କରିନଥିଲେ। ଗୋଟେ ଜୀବନ ପାଇଁ, ଗୋଟେ ଭାଇର ଜୀବନ ପାଇଁ ଗୋଟେ ଭଉଣୀ ଭିକ ମାଗୁଛି, ଗୋଟେ ସାହାଯ୍ୟରେ ହାତ ବଢ଼ଉଛି, ତାଠାରୁ ବଡ଼ କଥା କ'ଣ ହେଇପାରେ? ଆପଣ ଉଦାହରଣ ପାଲଟି ଯିବେ। ଆପଣ ଏମିତି ଭଉଣୀ ଥିଲେ ନା ଜଗତରେ କୌଣସି ଭାଇ ମାନେ ଏମିତି ଅସୁବିଧାରେ ପଡ଼ିବେନି। ମୋତେ ମାନେ ମୁଁ କୋଟି ନମସ୍କାର କରି ଯାଉଛନ୍ତି, କିନ୍ତୁ ମୁଁ କହୁଛି ନା, ମୁଁ କି କ୍ଷଣିକ ମାତ୍ର ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆପଣମାନଙ୍କର ଗୋଟେ ଟଙ୍କା ମୋ ଜୀବନ ମୋ ଭାଇର ବଞ୍ଚିଯିବ, ସେଥିଲାଗି ମୁଁ ଆପଣଙ୍କ ପାଖକୁ ଆସିଛି।
ମୁଁ ଆଉଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଗୋଟିଏ ଛୋଟିଆ ପ୍ଲାକାର୍ଡ଼, ଆପଣଙ୍କର ପ୍ରିୟ ଗୌରା। କାରଣ ଦେଖନ୍ତୁ ଜଣେ ମ୍ୟାଡ଼ାମ ଦେଉଛନ୍ତି, ଆମେ ତାଙ୍କଠାରୁ ବି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କିଭଳି ଭାବରେ ସିଏ ପିଣ୍ଟୁ ନନ୍ଦ ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ମ୍ୟାଡ଼ାମ, ରାନୀ ମ୍ୟାଡ଼ାମ ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆପଣ ସହଯୋଗର ହାତ ବଢ଼ାଉଛନ୍ତି, ଗୋଟିଏ ଗୋଟିଏ ଟଙ୍କା ବି ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ପ୍ରତି, ପିଣ୍ଟୁ ନନ୍ଦଙ୍କ ପ୍ରତି ଭଲ ପାଇବା ଅଛି ଜଣେ କଳାକାର ଭାବରେ, ଇଏ ଭାବୁଛନ୍ତି ଏ ଟଙ୍କା ଯିବ, ତାଙ୍କର ସୁସ୍ଥ ହେବେ?
ହଁ, ସେଇଟା ବି ମୋର ବି ଆଶା ଅଛି, ସେ ଭଲ ହେଇଗଲେ ବହୁତ ଖୁସି ଲାଗିବ। ଆଉ
ଯାତ୍ରାରେ ଆସୁଛନ୍ତି ଭାଇମାନେ, ଆସୁଛନ୍ତି, ମାଗି ମାଗି କିଛି ଶୁଣୁନାହାନ୍ତି। ଟିକେ 10 ଟଙ୍କା ଦେଲେ ସରିଯାଉଛି। ସିଗାରେଟ୍ ଗୁଟୁକା ଖାଉଛନ୍ତି, 10 ଟଙ୍କା ପକେଇଲେ 100 ଟଙ୍କା ପକେଇଲେ ସରିଯାଉଛି। ମାଗୁଛନ୍ତି କାହାକୁ, ଅନୁରୋଧ କରୁଛି, କେହି ଶୁଣୁନାହାନ୍ତି। ଆସୁଛନ୍ତି ସହଜରେ ପଳାଉଛନ୍ତି, ସାଇଡ଼୍ ହେଇକି ପଳାଉଛନ୍ତି। ବିପଦକୁ ହାତ ବଢ଼ଉନାହାନ୍ତି କେହି। ଜଗନ୍ନାଥ ତରଫରୁ ବଢ଼େଇଲେ, ହାତ ବଢ଼େଇଲେ ଭାଇ ମୋର ଭଲ ହେଇଯିବ।